ଏବେ ନିଆଁ ଲିଭା କାମରେ ବି ରୋବର୍ଟ। ମାୟାନଗରୀ ମୁମ୍ବାଇରେ ପ୍ରଥମ ଥର ପାଇଁ ଅଗ୍ନିଶମ ବିଭାଗ କରିଛି ପରୀକ୍ଷାମୂଳକ ପ୍ରୟୋଗ। ରାସ୍ତା ସମସ୍ୟା ଯୋଗୁଁ ଯେଉଁ ସ୍ଥାନରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନ ପାରିବ, ସେଠାରେ ନିଆଁ ଲିଭାଇବାରେ ସାହାଯ୍ୟ କରିବ ରୋବର୍ଟ। ମୁମ୍ବାଇର କେତେକ ଅଞ୍ଚଳରେ ନିଆଁ ଲାଗିଲେ ସେଠାରେ ଦମକଳ ଗାଡ଼ି ପହଞ୍ଚିବା କଷ୍ଟକର ହୋଇପଡ଼େ। 2018 ସୁଦ୍ଧା ମୁମ୍ବାଇରେ 3722ଟି ନିଆଁ ଲାଗିବା ଜନିତ ଦୁର୍ଘଟଣା ରେକର୍ଡ କରାଯାଇଛି। ଏଥିରେ 43 ଜଣଙ୍କର ଜୀବନ ଯାଇଛି, 364 ଜଣ ଲୋକ ଆହତ ହୋଇଛନ୍ତି, କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ଏତେ ଧନଜୀବନ କ୍ଷତି ହେବା ପଛର କାରଣ ହେଲା ମୁମ୍ବାଇର ଗଳି ଅଞ୍ଚଳରେ ଠିକ୍ ସମୟରେ ବା ସହଜରେ ଦମକଳ ଗାଡ଼ି ପହଞ୍ଚି ପାରେ ନାହିଁ। ଏବେ ସେହି ସ୍ଥାନରେ ସବୁରେ ଲୋକମାନଙ୍କ ପାଇଁ ଏହି ରୋବୋଟ ଦମକଳ ବରଦାନ ପ୍ରମାଣିତ ହେବ। ଏହି ରୋବୋଟକୁ ମୁମ୍ବାଇ ଫାୟାର ବ୍ରିଗେଡରେ ସାମିଲ କରାଯାଇଛି। ଏବେ ପରୀକ୍ଷାମୂଳକ ଭାବରେ ଗୋଟିଏ ରୋବୋଟ ଅଣାଯାଇଥିବା ବେଳେ ଆଗାମୀ କିଛି ଦିନ ଭିତରେ ଏଭଳି ଛଅଟି ରୋବୋଟକୁ ବିଭିନ୍ନ ଅଞ୍ଚଳରେ ରଖାଯିବ।